ଏବଂ 24, 25 ତାରିଖରେ ୪ଜଣଙ୍କର ମୃତ୍ୟୁ ହେଇଛି। ସେଥିରୁ ମୋ ନିର୍ବାଚନ ମଣ୍ଡଳୀର ହାଟଡି ବ୍ଲକର ତାମ୍ପଳା ଗାଁର ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେଣୁ ଜିରୋ କାଜୁଆଲିଟି କହିବା, ଆମେ ଜିରୋ କାଜୁଆଲିଟି ପାଇଁ ପ୍ରସ୍ତୁତ ଅଛୁ। 8 ଲକ୍ଷ ଲୋକଙ୍କୁ ଆମେ ଇଭାକୁଏସନ୍ କରିଦେଇଛୁ। ସମସ୍ତଙ୍କୁ ଖାଇବା ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି, ଶୁଖିଲା ଖାଦ୍ୟ ଦିଆହେଉଛି। ୟାର ଉତ୍ତର ଆପଣମାନେ ସୋସିଆଲ ମିଡ଼ିଆରେ ପାଇଯିବେ। ଯେଉଁ ଭାଷାରେ ଲୋକ ଗାଳିଗୁଲଜ କରୁଛନ୍ତି, ମହିଳାମାନେ ଗାଳିଗୁଲଜ କରୁଛନ୍ତି, ଯେଉଁଠି ସେମାନେ ନେଇ ରଖିଲେ ଆଶ୍ରୟସ୍ଥଳୀ, ସେ ଆଶ୍ରୟସ୍ଥଳୀର ବ୍ୟବସ୍ଥା କିଛି ନାହିଁ, ତାକୁ ଠିକଣା ବାଟରେ ସରକାର ଦେଖିନାହିଁ ଏବଂ ଖାଇବାକୁ ମଧ୍ୟ ଶୁଖିଲା ଖାଦ୍ୟ ଦେଇପାରିଲେ ନାହିଁ। ଲୋକମାନେ ସୋସିଆଲ ମିଡ଼ିଆରେ ସ୍ତ୍ରୀ ଲୋକମାନେ କହୁଛନ୍ତି 50 ଗ୍ରାମ ଚୂଡ଼ା ଦେଇଛନ୍ତି ଗୋଟିଏ ଲୋକ। 50 ଗ୍ରାମ ଚୂଡ଼ା ଜଣେ ଲୋକ ଖାଇବ? ଏବଂ ଠିକ୍ ସେଭଳି ଭାବରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ରିଲିଫ, ରେଷ୍ଟୋରେସନ୍ ଦୁଇଟି କାମ ରହିଲା। ରେଷ୍ଟୋରେସନ୍ କାର୍ଯ୍ୟ, ରିଲିଫ କାର୍ଯ୍ୟକୁ ଠିକଣା ବାଟରେ ସରକାର କରୁ। ସରକାର ଯାହା କରିଛି, ଯେଉଁ ପ୍ରସ୍ତୁତିର କଥା କହିଛି, ଡିଣ୍ଡିମ ପିଟୁଥିଲା, ସେଭଳି ଭାବରେ ପ୍ରସ୍ତୁତି ସରକାର ହେଇନି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ରେଷ୍ଟୋରେସନ୍ କଥା। ଘର ଯାହାର ଭାଙ୍ଗିଛି ତାକୁ ଘର ଦେବା କଥା କହିଛନ୍ତି। ଆମେ ଦେବୁ 8 ଲକ୍ଷ ଇନ୍ଦିରା ଆବାସ, ଏଇ ସରି, ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବୁ। ଦିଅନ୍ତୁ, ଭଲ କଥା, କିନ୍ତୁ ଆକଳନ କରନ୍ତୁ। ବହୁତ ଚାଷ କ୍ଷତି ହେଇଛି, ସେ କଥାକୁ ଯେକୌଣସି ଲୋକ ସ୍ୱୀକାର କରିବ। ତାକୁ ସରକାର କିଭଳି ଭାବରେ ଭରଣା କରିବେ, ସେଥିପାଇଁ କୃଷି ଋଣ ଛାଡ଼ କରିବା ସହିତ ଚାଷୀମାନଙ୍କୁ ଯେଉଁ କ୍ଷୟକ୍ଷତି ହେଇଛି ତୁରନ୍ତ ସେମାନଙ୍କୁ ବିହନ ଯୋଗାଇ ଦିଆଯାଉ, ଚାଷ ସାମଗ୍ରୀ ଯୋଗାଇ ଦିଆଯାଉ, ସାର ଯୋଗାଇ ଦିଆଯାଉ ଏବଂ ସେମାନେ ଚାଷ ପାଇଁ ବାହାରନ୍ତୁ। ଏବଂ ସରକାରଙ୍କର ଯେତେ ଜୋର, ଯେତେ ଚିତ୍କାର କରି ସରକାର କହୁଥିଲେ, ସେଇ ଅନୁସାରେ ତାଙ୍କର ପ୍ରସ୍ତୁତି ନଥିଲା ଏବଂ ସେଭଳି ପ୍ରସ୍ତୁତି ନ ହୋଇ ଏତେ ଭାବରେ କହିବାର କିଛି ଆବଶ୍ୟକତା ନଥିଲା। ଏ ଯେଉଁ ମେକାନିଜିମ୍ କଥା କହୁଛି, 99 ବାତ୍ୟା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଥିରେ SRC, collector ଏବଂ ସବୁ BDO, sub collector, ସବୁ କୃଷି ବିଭାଗ ଅଧିକାରୀ, ଆଶାକର୍ମୀ ସମସ୍ତେ ପ୍ରସ୍ତୁତ ହେଇଯିବାକୁ ପଡ଼ିବ ଏବଂ ସେଇ ପୁରୁଣା ଚିଠି ପୁରୁଣା ଲେଖା ଯାଇକି ସେମାନଙ୍କ ପାଖରେ ପହଞ୍ଚିବ। ସେମାନେ ପ୍ରସ୍ତୁତ ହେଇକି କାମ କରିଛନ୍ତି। ବିଲକୁଲ ନିଜ ପିଠିକୁ ନିଜେ ଥାପୁଡ଼ଉଛନ୍ତି, ଏଥିରେ କିଛି କହିବାର ନାହିଁ। ଲୋକଙ୍କୁ ସାମର୍ଥ୍ୟ ଦେବା, ସାହାଯ୍ୟ କରିବାରେ ଆମେ କାହା ସହିତ କମ୍ପିଟିସନ୍ କରିବାର ଆବଶ୍ୟକତା ନାହିଁ। ଆମେ କ'ଣ କରୁଛୁ ଲୋକ ଦେଖୁଛନ୍ତି। ଆମେ ଯଦି ଠିକ୍ କରୁଛୁ ଲୋକ କହିବେ ଠିକ୍ ଠିକ୍ ହେଇଛି, ଯଦି ଠିକ୍ କରିନୁ ଲୋକଙ୍କ ପାଖରେ ନିନ୍ଦିତ ହେବୁ।